ଯୋଉ ଟୀକା ଦେବେ, ତାଙ୍କର ଯୋଉ ସିମ୍ବଲ ଦଉଛନ୍ତି, ସାର୍ଟିଫିକେଟ ଦେବେ, ମମତା ବାନାର୍ଜୀ ଫଟୋ ରହିଛି। ବଢିଆ କରିଛି ନବୀନ ବାବୁ। 18 ବର୍ଷରୁ ମାଗଣା ଦେବ ବୋଲି ତମେ ଆଗ କହିଥିଲ, ତମେ ଦିଅ ଏବଂ ତମର ସେମିତି ଯୋଉ ସାର୍ଟିଫିକେଟ ଦବ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ରହିବ। ଖୁବ ବଢିଆ ହବ। ମୁଁ କଂଗ୍ରେସ ଦଳ ହେଲେ ମଧ୍ୟ କହୁଛି।
ପଶ୍ଚିମବଙ୍ଗାଳର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସଂଘୀୟ ବ୍ୟବସ୍ଥାର ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଏ ଦେଶରେ ଗୋଟେ ସମ୍ବିଧାନ ଅଛି ଏବଂ ସଂଘୀୟ ବ୍ୟବସ୍ଥା ଅନୁସାରେ ଯଦି କୋଭିଡ ଟୀକାକରଣରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ ଅଛି, ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର ଜଣେ ନେତା ହିସାବରେ ତାଙ୍କର ଫଟୋ ନାହିଁ, ବ୍ୟକ୍ତିଗତ ନରେନ୍ଦ୍ର ମୋଦିଙ୍କର ଫଟୋ ନାହିଁ, ଏ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ ଟୀକାକରଣ ସାର୍ଟିଫିକେଟରେ ଅଛି।